ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ନିଜକୁ ସଜେଇବା ପାଇଁ ଅନେକ ଜିନିଷ ବ୍ୟବହାର କରିଥାଏ, ବସ୍ତ୍ର, ରୂପ, ରଙ୍ଗ, ଅଳଙ୍କାର, ଏମିତି ଅନେକ କିଛି। କିନ୍ତୁ ଏହା କ'ଣ ମଣିଷର ପ୍ରକୃତ ଆଭୂଷଣ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ମଣିଷ ସବୁବେଳେ ନିଜକୁ ସଜେଇ ହୋଇଥାଏ ଅନେକ ପ୍ରକାର ପ୍ରସାଧନ ସାମଗ୍ରୀ ଦ୍ୱାରା। ସୁନ୍ଦର ବସ୍ତ୍ର ପିନ୍ଧିଥାଏ, ଅଳଙ୍କାର ପିନ୍ଧିଥାଏ, ରୂପ ରଙ୍ଗରେ ନିଜକୁ ସଜେଇଥାଏ। କିନ୍ତୁ ଏହାକୁ କ'ଣ ଆମେ ପ୍ରକୃତ ଆଭୂଷଣ କହିବା? ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ, ଆଭୂଷଣ କହିଲେ କ'ଣ ବୁଝାଯାଏ?
ଦେଖନ୍ତୁ, ମୋର କଥା ହେଉଛି ଭୂଷଣ ମାନେ ହେଉଛି ଅଳଙ୍କାର। ଭୂଷିତ ହେବା ମାନେ ସଜ୍ଜିତ ହେବା, ଆଉ ମାନେ ଚାରିଆଡ଼ୁ ଅନ୍ୟ ପଦାର୍ଥ ନେଇକି। ଦେଖନ୍ତୁ, ଜଣେ ବ୍ୟକ୍ତି ଭାବୁଛି ମୋ ମୁହଁଟା ମୋତେ ଭଲ ଲାଗୁନି ବୋଲି ତ ମୁଁ ଅନ୍ୟ କିଛି ଲଗାଉଛି।
ହଁ, ନିଶ୍ଚିତ।
ମୋର କାନରେ କ'ଣଟେ ଗୋଟେ ଲଗେଇଦେଲେ ମୋତେ ଲୋକ ଚାହିଁବେ, କି ମୋ ବେକରେ ଗୋଟେ ହାର ପକେଇଦେଲେ କିଛି ଲୋକ ମୋତେ ଚାହିଁବେ। ତାମାନେ କ'ଣ, ମୋତେ ଲୋକେ ଜାଣନ୍ତୁ, ଏଇ ପାଇଁ ତ ଏଇ ଚେଷ୍ଟା।
ଆଜ୍ଞା, ନିଶ୍ଚିତ।
ମୋର କହିବା କଥା, ଆମର ଗୋଟେ ପ୍ରବାଦ ଅଛି, ନାରୀମାନେ ବା ମା ମାନେ ଭାରି ଆଭୂଷଣ ପ୍ରିୟ। ଗୋଟେ ପ୍ରବାଦ ଅଛି।
ନିଶ୍ଚିତ।
କିନ୍ତୁ ଆପଣ ଲକ୍ଷ୍ୟ କରି ଦେଖିବେ, ଆମ ଭାରତରେ ଯେଉଁମାନେ ମା ମାନେ ସବୁ ସମାଜ ପାଇଁ କାମ କରିଛନ୍ତି, ରାଷ୍ଟ୍ର ପାଇଁ କାମ କରିଛନ୍ତି, ସେମାନେ କେତେ ଆଭୂଷଣ ପିନ୍ଧିଥିଲେ?
ନା।
ଜିଜାବାଇକି ପଚାରିବା, ଲକ୍ଷ୍ମୀବାଇଙ୍କୁ ପଚାରିବା, ସେମାନେ କ'ଣ କେବେ କୌଣସି ଆଭୂଷଣ ପିନ୍ଧିଛନ୍ତି?
ନା, ବହୁତ
କହିବାର ଉଦ୍ଦେଶ୍ୟ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଭୂଷଣ ନ ପିନ୍ଧ ଏକଥା ମୁଁ କହୁନାହିଁ, କିନ୍ତୁ ଆଭୂଷଣ ଯେ ମଣିଷର ଜଣେ ପରିଚୟ, ଏଇଟା ବି ନୁହେଁ।
ଆଚ୍ଛା, ବୁଝିଗଲା ଆଜ୍ଞା।
ପ୍ରକୃତ ଆଭୂଷଣ ପରିଚୟ କ'ଣ? ନିଜର ବ୍ୟବହାର, ଚାଲିଚଳନ, ଗତିବିଧି, ଚରିତ୍ର ଆଦି ବିଭିନ୍ନ ପ୍ରକାର ଜିନିଷ।
ଜିନିଷ ରହିଛି ଆଜ୍ଞା।
ଜଣେ ଲୋକ ବହୁତ ଆଭୂଷଣ ପିନ୍ଧିଥିବ, କିନ୍ତୁ ଚରିତ୍ରରେ ଅତ୍ୟନ୍ତ ହୀନ, ଲୋକେ କେବେ ପ୍ରଶଂସା କରିବେ?
ତାହେଲେ ସେ ଆଭୂଷଣର ମୂଲ୍ୟ କ'ଣ?
ନାଇଁ, ଆଭୂଷଣଟାକୁ ଲୋକ ବର୍ତ୍ତମାନ ବିକୃତ ଅର୍ଥ କରିବେ ଯେ ଆଭୂଷଣ ପିନ୍ଧି ସେ ଅନ୍ୟମାନଙ୍କୁ ଆୟତ୍ତ ରଖିବା ପାଇଁ ଚେଷ୍ଟା କରୁଛି। ମାନେ ଯୋଉଟା ଦିନେ ପ୍ରଶଂସାର କଥା ଥିଲା, ସେଇଟା ନିନ୍ଦାର କାମ ହେଇଯିବ।
ତାହେଲେ ସେଟା ପ୍ରଲୋଭନ ଅର୍ଥରେ ସେ ବ୍ୟବହାର କରୁଛି ଆଜ୍ଞା।
ପ୍ରଲୋଭନ ନେବେ, ମୋର କହିବା କଥା, ଚରିତ୍ର ଯଦି ଆପଣଙ୍କର ଠିକ ଅଛି, କାର୍ଯ୍ୟକଳାପ ଯଦି ଠିକ ଅଛି, ତାହେଲେ ଏଗୁଡ଼ିକର ଆଭୂଷଣର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଆମର ଗୋଟେ ଶ୍ଳୋକ ଅଛି, ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୀଠୌ ସାରସ୍ୱତୌ ଦ୍ରୋହିଣୌ। ହାତଟା କଙ୍କଣ ପିନ୍ଧିଲେ ଶୋଭା ପାଏନି, ହାତଟା ଦାନ ଦେଲେ ଶୋଭା ପାଏ।
ଖୁବ ସୁନ୍ଦର ଆଜ୍ଞା।
ହାତଟା କଙ୍କଣ ପିନ୍ଧିଲେ, ସୁନାର କଙ୍କଣ ପିନ୍ଧିବା ଏ ପାଇଁ କୋଉଠି ଶୋଭା ପାଏନି। କିନ୍ତୁ ଯେଉଁମାନେ ହାତରେ ଅନ୍ୟମାନଙ୍କୁ ଦାନ ଦେଇ ସେମାନଙ୍କର ଜୀବନକୁ ଆହୁରି ଉନ୍ନତ କରିଛନ୍ତି, ସେଇମାନଙ୍କୁ ହିଁ ପ୍ରକୃତ ଲୋକେ କହିଛନ୍ତି ପ୍ରକୃତ ଆଭୂଷଣ। ଦ୍ୱିତୀୟ, କର୍ଣ୍ଣରେ କେବଳ କାନଫୁଲ ପିନ୍ଧିଲେ କିମ୍ବା ନୋଳି ପିନ୍ଧିଲେ, ଆଗରୁ ପୁରୁଷ ଲୋକମାନେ ବି ପିନ୍ଧୁଥିଲେ, ତା ଦ୍ୱାରା ଯେ ଜଣେ ଅନ୍ୟ ପାଖରେ ଅନ୍ତତଃ ପକ୍ଷେ ଅଳଙ୍କୃତ ହେବ, ଏଇଟା ବଡ଼ କଥା ନୁହେଁ। ସେ କହିଲେ ସାରସ୍ୱତ ଦ୍ରୋହିଣଉ, ଯେଉଁମାନେ ପ୍ରକୃତ ବେଦାଦି ସତ୍ୟଶାସ୍ତ୍ରକୁ ଶୁଣନ୍ତି ନାହିଁ କିନ୍ତୁ କର୍ଣ୍ଣରେ ଅଳଙ୍କାର ପିନ୍ଧନ୍ତି, ତାଙ୍କର ପିନ୍ଧିବାର କିଛି ମୂଲ୍ୟ ନାହିଁ। ଏମିତି ଅନେକ ଜିନିଷ ସେ କହିଛନ୍ତି। ଆମେ ବସ୍ତ୍ର ଅଧିକ ପିନ୍ଧିବା, କିନ୍ତୁ ବସ୍ତ୍ର ଦ୍ୱାରା ଆମେ ଅନ୍ୟକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା, ଏଗୁଡ଼ିକ ପ୍ରକୃତ ଭୂଷଣ ନୁହେଁ। ଦେଖନ୍ତୁ
ଆଜ୍ଞା, ତାହେଲେ ପ୍ରକୃତ ଆଭୂଷଣ କାହାକୁ ଆମେ କହିବା?
ଦେଖନ୍ତୁ, ହଁ, ସେଇଟା ଠିକ କଥା। ମନୁଷ୍ୟ ଗୋଟେ ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟର ପ୍ରଥମ କଥା ହେଉଛି, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ଅନ୍ୟକୁ ପ୍ରୟୋଗ କରିବି। ମୋତେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି ମାନେ ମୋତେ ନମସ୍ତେ କଲେ ଭଲ ଲାଗୁଛି, ମୁଁ ଅନ୍ୟକୁ ନମସ୍ତେ କରିବି। ମୋତେ ଜଣେ ମିଠା କଥା କହିଲେ ଭଲ ଲାଗୁଛି, ମୁଁ ତାକୁ ମିଠା କଥା କହିବି। ମୋତେ ଜଣେ କର୍କଶ କଥା କହିଲେ ମୋତେ କଷ୍ଟ ଲାଗୁଛି, ମୁଁ ସେଭଳି ବ୍ୟବହାର କରିବିନି।
ହଁ, ମୁଁ କେମିତି ବ୍ୟବହାର କରିବି ଆଜ୍ଞା?
ଏଇଟା ହେଉଛି ଅନେକ ଶ୍ଳୋକ ସଂସାରରେ ଅଛି, କେଉର ଆଭୂଷୟନ୍ତି ନ ଶରୀରମ। କେଉର ପିନ୍ଧିଦେଲେ କି ଯେ କେବଳ ଶରୀରକୁ, ଯଦି ଆପଣଙ୍କ ଜୀବନରେ ଆପଣ ଚରିତ୍ରକୁ ଠିକ ଭାବରେ ରଖିନାହାନ୍ତି, ତାହେଲେ କେଉର ପିନ୍ଧିଲେ ମଧ୍ୟ କେବେ। ଶାସ୍ତ୍ରକାର ମାନେ ବହୁତ କଥା ଲେଖିଛନ୍ତି, ଆମେ ସେ ଉଦାହରଣ ନେବାନି। ପ୍ରତ୍ୟେକ ମନୁଷ୍ୟ, ଆପଣ ମୋତେ କୁହନ୍ତୁ, ଗୋପବନ୍ଧୁ କ'ଣ ଆଭୂଷଣ ପିନ୍ଧିଥିଲେ?
କିଛି ନାହିଁ, ମଣିଷ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା।
ଗୋଟେ ଚଦର କାନ୍ଧରେ ପକାଉଥିଲେ, ଆପଣ ସେମିତି ଗାନ୍ଧୀ, ଗୋପବନ୍ଧୁ, ଆମେ ଯେଉଁମାନଙ୍କୁ ଦେଖୁଛେ ସବୁ, ସେମାନଙ୍କର ବେଶଭୂଷା କେବେ କୌଣସି ଅନ୍ୟକୁ ଆକର୍ଷିତ କରିବା ପାଇଁ ନଥିଲା।
ତାହେଲେ ପ୍ରକୃତ ଆଭୂଷଣ ହେଉଛି ପ୍ରକୃତ କର୍ମ ଏବଂ ଚରିତ୍ର, ଏଇ ଦୁଇଟା ଜିନିଷକୁ ଆମେ ବୁଝିବା କି?
ଏଇ ଦୁଇଟା ଜିନିଷ ଯଦି ଆମ ପାଖରେ ନାହିଁ, ତାହେଲେ ସେ ଆଭୂଷଣର କିଛି ମୂଲ୍ୟ ନାହିଁ, ଆପଣ ଦେଖନ୍ତୁ, ଆଜିକାଲି ମୁଁ କେତେଟା ଆପଣଙ୍କୁ କହୁଛି, ଲୋକେ ଆଗରୁ ଘରେ ଘଡ଼ି ଥିଲା, ଘଡ଼ି ଖୁବ୍ କ୍ୱଚିତ ଥିଲା, କିନ୍ତୁ ଲୋକେ ସମୟାନୁବର୍ତ୍ତୀ ଥିଲେ।
କୌଣସି ମୂଲ୍ୟ ନାହିଁ ଆଜ୍ଞା।
ବର୍ତ୍ତମାନ ଘଡ଼ି ସମସ୍ତଙ୍କ ହାତରେ, ଲୋକ ବର୍ତ୍ତମାନ ସମୟାନୁବର୍ତ୍ତୀ ନାହାନ୍ତି। ଆପଣ ପରୀକ୍ଷା କରି ଦେଖିବେ।
ନିଶ୍ଚିତ ରୂପେ ବହୁତ ବିଳମ୍ବରେ ସବୁ ଜାଗାରେ
ତିନିଟା ଘଡ଼ି ହାତରେ ପିନ୍ଧିଛନ୍ତି, ଘଡ଼ି ମୋବାଇଲରେ ଘଡ଼ି ଅଫିସରେ କାନ୍ଥରେ ଘଡ଼ି।
କାନ୍ଥରେ ବି
ତା ସତ୍ତ୍ୱେ ଲୋକେ ବର୍ତ୍ତମାନ ମାନେ ଯେମିତି ସମୟାନୁବର୍ତ୍ତୀ ନୁହନ୍ତି।
ସମୟାନୁବର୍ତ୍ତୀ ନୁହେଁ।
ମୁଁ ଏକଥା କହିବାର କାରଣ ହେଉଛି, ଆମେ ବାହ୍ୟ ଅଳଙ୍କାର ଦ୍ୱାରା ନିଜକୁ ଅଳଙ୍କୃତ କରିବା ନାହିଁ। ଯଦି ଦୟା, କ୍ଷମା, ପରୋପକାର ଆଦି ଗୁଣ ଆମ ପାଖରେ ଅଛି, ଏ ବାହ୍ୟ ଅଳଙ୍କାରର କିଛି ଦରକାର ନାହିଁ।
ପଣ୍ଡିତଜୀ, ମୁଁ ଏଇଠି ପଚାରିବାକୁ ଚାହିଁବି ଆପଣଙ୍କୁ, ପ୍ରାୟତଃ ମଣିଷ ହିସାବରେ ଆମେମାନେ କ'ଣ କରନ୍ତି, ବାହ୍ୟ ଅଳଙ୍କୃତ ଦ୍ୱାରା ଆମେ ଆକର୍ଷିତ ହୋଇଥାନ୍ତି। ଯେମିତିକି ଗୋଟେ ପୁଅଟେ ହଉ କି ଝିଅଟେ ହଉ, ତାର ବାହ୍ୟ ରୂପ ଦ୍ୱାରା ପ୍ରାୟତଃ ସମସ୍ତେ ଆକର୍ଷିତ ହୋଇଥାନ୍ତି। ତାର ଗୁଣ ପରିବର୍ତ୍ତେ ଆମେ ଗୁଣକୁ ପରଖି ନଥାନ୍ତି, ବାହ୍ୟ ରୂପକୁ ଦେଖି ଖୁସି ହେଇଯାଇଥାନ୍ତି ଏବଂ ଅନେକ ସ୍ଥଳରେ ସେମିତି ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ପଡ଼ିଯାଇଥାଏ। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଏଇଟା ଗୋଟେ ସବୁଠାରୁ କଷ୍ଟ ସେମାନଙ୍କର ଦାମ୍ପତ୍ୟ ଜୀବନ। ଯଦି ସେମାନେ ବିବାହ କରନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ। ଆମ ଶାସ୍ତ୍ରକାରମାନେ ଗୋଟେ କଥା କହିଛନ୍ତି, ରୂପ ସର୍ବଦା ସମାନ ରହିବ ନାହିଁ। ରୂପକୁ ଆଧାର କରି ଜଣକୁ ଭଲ ପାଅନି।
ସୁନ୍ଦର ଆଜ୍ଞା।
କାରଣ ରୂପ ତ ସର୍ବଦା ରହିବନି।
ହଁ, ନିଶ୍ଚିତ।
ମନେକର ଯୋଉ ଆପଣ ପିଲାଟି ବେଳେ ଯୋଉ ରୂପ ଥିଲା, ବର୍ତ୍ତମାନ ସେ ରୂପ ନାହିଁ।
ନା।
ମୋର ସେ ରୂପ ନାହିଁ ବୋଲି ମୋର ପରିବାର ବର୍ଗ ମୋତେ ଯେ ରୂପ ଥିଲେ ଭଲ ପାଇବେ, ରୂପ ଥିଲେ ଭଲ ପାଇବେ ନାହିଁ, ସେ ଆପଣ ପୁଅ ଝିଅ କଥା କୁହନ୍ତୁ, ପରିବାର ବର୍ଗ କୁହନ୍ତୁ, ଏଇଟା ଭୁଲ ଧାରଣା।
ଯାହାର ବି ଯିଏ ରୂପ ଦେଖି ଭଲ ପାଇଥାଏ, ସମୟ ଅନୁସାରେ ତାର ପରିବର୍ତ୍ତନ ମଧ୍ୟ ହେଇଯାଇଥାଏ ସ୍ନେହରେ, ଯଦି ସେ ରୂପ ଦ୍ୱାରା ଆକର୍ଷିତ ହୋଇଥିବ।
ଯୋଉମାନେ କାହିଁକିନା ଯୋଉ ଜିନିଷ ସର୍ବଦା ସ୍ଥାୟୀ ହେବ ନାହିଁ, ସେଇ ଜିନିଷଟାକୁ ଆଧାର କରି ଯଦି ଜୀବନକୁ ଆମେ ବ୍ୟତୀତ କରିବା, ତାହେଲେ ଜୀବନ ସାରା ହିଁ କଷ୍ଟ ପାଇବା। ବର୍ତ୍ତମାନ ଯୋଉ ତିନିଟା ଜିନିଷରେ ସମ୍ବନ୍ଧ ସୃଷ୍ଟି ହେଉଛି, ଏ ତିନିଟା ଜିନିଷ ସ୍ଥାୟୀ ନୁହେଁ।
କ'ଣ?
ଗୋଟେ ହେଉଛି ଆପଣଙ୍କର ଯୌତୁକ, ରୂପ, ଏବଂ ବାପଘରର ପଇସା ଯେ କେତେ ଅଛି।
ରୂପ
ମୋ କଥାଟା ଶୁଣନ୍ତୁ।
ବାହ୍ୟ ଜିନିଷକୁ ଦେଖିକି ଆମେ
ବାହ୍ୟ ଭଲରେ ଚିନ୍ତା କରିବା ଦରକାର। ସବୁଦିନ ଆପଣଙ୍କୁ ସେଇଭଳି ପଇସା ଥିବ, ୟାର କିଛି ଗ୍ୟାରେଣ୍ଟି ନାହିଁ। ସବୁଦିନ ଆପଣଙ୍କର ରୂପ ରହିବ, ୟାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗୋଟିଏ ଗ୍ୟାରେଣ୍ଟି ରହିବ, ଯଦି ଆପଣଙ୍କର ଉଦାର ଚରିତ୍ର ଥିବ, ଚରିତ୍ର ଯଦି ସୁନ୍ଦର ଥିବ, ପ୍ରତି ସମୟରେ ଏଇଟା ବଢ଼ିବ ବରଂ କମିବନି କେବେ।
ସୁନ୍ଦର ଥିବ।
ଆପଣ ପରୀକ୍ଷା କରି ଦେଖିବେ, ପିଲାଟି ବେଳେ ଆପଣଙ୍କର ଗୋଟେ ପରୋପକାର ଗୁଣ ଥିଲା। ଅନେକ ଝିଅଙ୍କୁ ଆପଣ ଦେଖିବେ, ଝିଅ ବେଳର ଅବସ୍ଥା କହୁଛି, ଝିଅ ପୁଅ ବେଳେ ସେମାନେ ଅନ୍ୟକୁ ଦେଇ ଖାଆନ୍ତି। ଘରେ ଯଦି ମା ଖଣ୍ଡେ କ'ଣ ଚକୋଲେଟ୍ ଦୁଇଟା ଦେଇଥିବ, ସେ ଆଉ ଗୋଟେ କାହାକୁ ଦେଇ ସାରିଲା ପରେ ଖାଇବେ। ମୋର ଏ କଥା କହିବାର କାରଣ ହେଉଛି, ଏଇ ଯେଉଁ ଗୁଣଟା ଆପଣ ଯେତେବେଳେ ଗୃହସ୍ଥ ଜୀବନକୁ ଆଇଲେ, ନିଜର ପିଲା ଛୁଆକୁ ଯେତେବେଳେ ଦେଲେ, ତାହେଲେ ବଢ଼ିଲା ନା କମିଲା?
ବଢ଼ିବ ସେଟା।
ବଢ଼ିବ। ଧୀରେ ଧୀରେ ଏଇ ଗୁଣ ଗୁଡ଼ାକ ବଢ଼ିବା ଦ୍ୱାରା ଇଏ ଅଳଙ୍କାର କେହି ଛଡ଼େଇ ନେବେ ନାହିଁ। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ସମାଜରେ କ'ଣ ହେଇଛି, ଆପଣ ଯଦି ଅଳଙ୍କାର ପିନ୍ଧିକି ଯିବେ, ଭୟ ନା ନୁହେଁ?
ବହୁତ ଭୟ।
ଏଇ ଯେଉଁ ଛିନତାଇ ହେଉଛି କିମ୍ବା ଲୋକମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଦୃଷ୍ଟିକୋଣ, ଏଥିପାଇଁ ଲୋକ ବର୍ତ୍ତମାନ ଦି ସେଟ୍ ରଖିଛି। ବାହାରକୁ ଗଲେ ଗୋଟେ ନକଲି ପିନ୍ଧିବ, ଘରେ ରଖିଛି ଅସଲି।
ନକଲି ପିନ୍ଧୁଛି।
ତାହେଲେ ଅସଲିକୁ ନାଇଁ ନାଇଁ, ଅସଲିକି ପିନ୍ଧିବ କୋଉଦିନ?
ନକଲି ପିନ୍ଧିକି ବି ଆମେ ହଇରାଣ ହଉଛୁ। ହଁ, ଭଲ ପ୍ରଶ୍ନ।
ଜୀବନଟା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଯିବ, ଅସଲି ପିନ୍ଧି ପାରିବେନି ଆପଣ।
ନା।
କାହିଁକିନା ଗଲେ ବା ଭୟ। କିନ୍ତୁ ଆପଣଙ୍କର ଦୟା, କ୍ଷମା, ପରୋପକାର ଗୁଣର ଭୟ ଅଛି କି?
ନା ପଣ୍ଡିତଜୀ, ତାହେଲେ ପ୍ରକୃତ ଆଭୂଷଣ ହେଉଛି ସତ୍ୟ, ଦୟା, ଦାନ, ହସ ଆଉ ପ୍ରେମ। ବର୍ତ୍ତମାନ ଆମେ ତାକୁ ଆଲୋଚନା କରିବା। ପ୍ରକୃତରେ ଏଇ ଯେଉଁ ଜିନିଷ ଗୁଡ଼ିକ କେତେ ଜରୁରୀ ଆମ ଜୀବନରେ?
ଦେଖନ୍ତୁ ମା, ଆମର ଜରୁରୀ କେବଳ ନୁହେଁ, ଏହା ଆମର ନହେଲେ ଆମେ ବଞ୍ଚିପାରିବାନି। ମୋ ଶବ୍ଦରେ ବୁଝନ୍ତୁ, ମୋ ମା ଯଦି ମୋତେ ମୋର ମଳମୂତ୍ର ପରିଷ୍କାର ନଥାନ୍ତା, ମୋତେ କୋଳକୁ ନେଇ ନଥାନ୍ତା, ତାହେଲେ ମୁଁ ବଞ୍ଚିଥାନ୍ତି?
ନା, ସମ୍ଭବ।
ତାହେଲେ ତାର ଯେଉଁ ଦାନ ଗୁଣ ବା ଅନ୍ୟକୁ ସୁଖ ଦେବାର ଭାବନା, ସେଇଟା ବଢ଼ି ଥିଲା ବୋଲି ତ ମୁଁ ବଞ୍ଚିଲି ନା।
ନିଶ୍ଚିତ।
କିନ୍ତୁ ତାର ଅଳଙ୍କାର ଦୃଷ୍ଟିରୁ ମୁଁ ବଞ୍ଚିନି। ହଁ, ଅଳଙ୍କାର ବି ଆବଶ୍ୟକ, ମୁଁ ମନା କରୁନି। କାହିଁକି ସୁନା ଆଜିକାଲି ଗୋଟେ ଅର୍ଥ, ମାନେ ବିପଦ ଆପଦ ଭଲ ମନ୍ଦରେ ସୁନାଟାକୁ ଆପଣ ବିକି ଦେଇପାରିବେ କି ବନ୍ଧା ପକେଇ ଦେଇ କେଉଁଠି କ'ଣ ଦେଇକି ମଧ୍ୟ ଅର୍ଥ ଆଣିପାରିବେ, ସେଇଟା ଅଲଗା ଜିନିଷ। ମୁଁ ସେ ଦୃଷ୍ଟିରୁ କହୁନି। ଯେମିତି ମଣିଷ କିଛି ଅର୍ଥ ସଞ୍ଚୟ କରୁଛି, ସେମିତି ମଧ୍ୟ ସୁନା ବି ସଞ୍ଚୟ କରୁଛି। କେଉଁଠି ସୁନା ଦେଇକି ମଧ୍ୟ ଦୁଇ ପଇସା ଆଣିଲେ ତାର ବିପଦ ଆପଦ ମିଳିବ, ସେଟା ଅଲଗା ଜିନିଷ ଆଜ୍ଞା। କିନ୍ତୁ ଆମେ ଜୀବନ ସାରା ନକଲି ପିନ୍ଧିବା, ଅସଲି କିଣିକି ଘରେ ରଖିବା, ଆଚ୍ଛା, ନମ୍ବର 2 ଆପଣ ବୁଝନ୍ତୁ, ଦୟା, କ୍ଷମା, ପରୋପକାରର ନକଲି ଅଛି କି?
ଲାଭ କ'ଣ ଅଛି? ନା।
ହଁ, ଯୋଉମାନେ କରିବେ ଆପଣ ଧରି ନେବେ।
ଆଜ୍ଞା ହଁ, ଯିଏ ମିଛ ବ୍ୟବହାର, ଛଳନାପୂର୍ଣ୍ଣ ବ୍ୟବହାର କଲା।
ମନେକର ଜଣେ ମିଛ ବ୍ୟବହାର କରୁଥିବ।
ଆଜ୍ଞା, ନିଶ୍ଚିତ।
ମିଛ ନକଲି ବ୍ୟବହାର କରିକି ଆପଣଙ୍କୁ ଆଉ କୌଣସି ବାଟେ ଆପଣଙ୍କ ଠାରୁ କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ଯିବ, ଆପଣ ଜାଣିନେବେ ଯେ ଇଏ ଲୋକ ଠିକ୍ ଭାବରେ ମୋତେ ବର୍ତ୍ତମାନ ଯେଉଁ ଦୟା ବ୍ୟବହାରଟା ଠିକ୍ରେ କରୁନି।
ବ୍ୟବହାର କରୁନି। ନା।
କିନ୍ତୁ ଗୋଟିଏ ଜିନିଷ ମା ଚିନ୍ତା କରନ୍ତୁ, ଯେଉଁ ଚରିତ୍ର, ଚରିତ୍ର ଶବ୍ଦର ଅର୍ଥ କ'ଣ? ଚର ଗତି ଭକ୍ଷଣୟ, ତାର ତ୍ରଳ ପ୍ରତ୍ୟୟ ହେଇଛି। ଅର୍ଥ ଆଖିରେ ଭଲ ଦେଖିବି, କାନରେ ଭଲ ଶୁଣିବି, ନାସାରେ ସୁଗନ୍ଧ ନେବି, ମାନେ ପ୍ରକୃତିଗତ ଗନ୍ଧ ନେବି, ଜିହ୍ୱାରେ ଶରୀର ପାଇଁ ଉପକାରୀ ଖାଦ୍ୟ ଖାଇବି, ଚର୍ମରେ ସ୍ପର୍ଶ ନେବି, ସୁନ୍ଦର ସ୍ପର୍ଶ ନେବି। ଏଇ ଜିନିଷରେ ଯାହାର ଅତ୍ୟନ୍ତ ମାନେ ଶୃଙ୍ଖଳିତ, ତା ଜୀବନରେ ଅଳଙ୍କାର ସେତେ ଶୃଙ୍ଖଳିତ।
ଖୁବ ସୁନ୍ଦର। ଏଇ
ଚିତ୍ରଟେ ଦେଖୁଥିବେ ବା ବିଭିନ୍ନ ପ୍ରକାର ଚିତ୍ର, ମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗଣମାଧ୍ୟମରେ ଆପଣ ଦେଖୁଥିବେ, ଆମର ଯେତେବେଳେ ନାଟକରେ ଯିଏ ଭିଲିଆନ ପାର୍ଟ କରେ ସେ ଅଳଙ୍କାର ବେଶୀ ପିନ୍ଧିଥାଏ, ମାନେ ମୋଟା ମୋଟା ହାର ପିନ୍ଧିଥାଏ। ତାର ଅର୍ଥ ଲୋକେ ତାକୁ କ'ଣ ବ୍ୟବହାର କରନ୍ତି, ତାମାନେ ମୁଁ ଏତେ ଅର୍ଥ ସଞ୍ଚୟ କରିଛି ଯେ ମୋର ଏଇଟା ହେଉଛି ପରିଚୟ।
ପରିଚୟ, ଆଜ୍ଞା।
କିନ୍ତୁ ଚରିତ୍ର ଏତେ ନିମ୍ନ ଯେ ଲୋକେ ତା ନିକଟକୁ ଯିବେନି।
ଯିବେନି। ସେ ଧାରାବାହିକରେ ଆକ୍ଟିଂ କାହିଁ ନ କରୁ, ତାକୁ ସମସ୍ତେ ସେତିକି ମାନେ ଭଲ ପାଆନ୍ତିନି ସେଇଭଳି। ଆଜ୍ଞା।
ଶୁଣନ୍ତୁ, ଆକ୍ଟିଂ ଆମେ କରୁଛୁ ଗୋଟେ ଚରିତ୍ରକୁ ଅନ୍ୟମାନଙ୍କୁ ଦେଖେଇବା ପାଇଁ, ଏ ତ କଥାଟା। ନାଇଁ, ମୋର କଥା ହେଉଛି ସମାଜରେ ଏଇଭଳି ଚରିତ୍ରର ଲୋକ ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ଦେଖେଇବା ଦ୍ୱାରା ସମାଜର ଶିକ୍ଷା ମିଳିବ, ଏହା ତ ଅଭିନୟ।
ଆଜ୍ଞା, ନିଶ୍ଚିତ।
କିନ୍ତୁ ବଡ଼ କଥା ହେଉଛି ଇଏ ଅଭିନୟରେ ଆମେ ଗୋଟିଏ କଥା ବୁଝିଲେ, ବାହାର ଅଳଙ୍କାର ଥିଲେ ବି ଯଦି ଭିତର ଅଳଙ୍କାର, ଚରିତ୍ର ଅଳଙ୍କାର ନାହିଁ, ତାହେଲେ ଲୋକେ ତମକୁ ନିନ୍ଦା କରିବେ।
ନିନ୍ଦା କରିବେ।
ଆଉ ଗୋଟେ ବଡ଼ କଥା ଆପଣ ବୁଝନ୍ତୁ, ଆମେ ସଂସାରରେ ଯେଉଁ ଚରିତ୍ର ଧୀରେ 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 ଚରିତ୍ର ଦ୍ୱାରା ଆମେ ଆହୁରି ଅଧିକରୁ ଅଧିକ ଲୋକଙ୍କ ସମ୍ପର୍କରେ ଆସିପାରିବା, ତା ଦ୍ୱାରା ଲୋକେ ଆପଣଙ୍କୁ ଭଲ ପାଇବେ ନା ଆପଣ ପଇସା ମାନେ ଲୋକଙ୍କୁ ଯେଉଁ ଅସତ୍ୟ ବାଟରେ ପଇସା ଦେଇ ଲୋକଙ୍କୁ ଆୟତ୍ତ କରିପାରିବେ?
ନା, ଭଲ ପାଇବା ଦ୍ୱାରା ନିଶ୍ଚିତ।
ତେଣୁ ଭଲ ପାଇବାଟା ଗୋଟେ ଜିନିଷ, ସବୁଠାରୁ ବଡ଼ ଅଳଙ୍କାର ହେଉଛି ମଣିଷର ଭଲ ପାଇବା,
ପ୍ରେମ ଯୋଉଟା କହନ୍ତି।
ମୋ ମା ମୋତେ ଭଲ ପାଇଛି, ମୋ ବାପା ମୋତେ ଭଲ ପାଉଥିଲା, ମୁଁ ସେମିତି ମୋ ଭାଇ ଭଉଣୀକି ଭଲ ପାଇଛି। ଆମର ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ ରୂପକ ଅଳଙ୍କାର ଯେତେବେଳେ ମୋ ପାଖରେ ଅଛି, ସଂସାରରେ ଯେତେ ବାଧାବିଘ୍ନ ଆସିଲେ ବି କେବେ ନାହିଁ। ଆମର ଶାସ୍ତ୍ରରେ କହିଛି, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେଇ ଘର। ମନେକର ଯୋଉ ଆପଣଙ୍କ ପରିବାରରେ କ'ଣ ଖାଇବାକୁ ଅଛି ନ ଅଛି ଅଲଗା କଥା, କିନ୍ତୁ ଯାହା ଅଛି ବାଟି କୁଣ୍ଟିକି ଆପଣ ଖାଉଛନ୍ତି, ତାହେଲେ କେଡ଼େ ବଡ଼ ଆନନ୍ଦ ଦେବ।
ନିଶ୍ଚିତ, ଶ୍ରଦ୍ଧା ସେ ଘରେ
ତାମାନେ ସ୍ନେହ ଶ୍ରଦ୍ଧା ରୂପକ ଅଳଙ୍କାର ସେ ଘରେ ଜମା ହେଇଛି, ତେଣୁ ସେଥିପାଇଁ ମୋର କହିବା କଥା ହେଉଛି, ଆମେ ବାହ୍ୟ ଅଳଙ୍କାର ପ୍ରତି ଏତେ ଆଗ୍ରହ ପ୍ରକାଶ କରିବାନି।
ଜମା ହେଇଛି ଆଜ୍ଞା। ନିଶ୍ଚିତ।
ବାହ୍ୟ ଅଳଙ୍କାର, ମୋର କଥା ହେଉଛି ମୋତେ ଆଉ ଟିକେ ମନୋରମ କରିବ।
ଆଜ୍ଞା।
ମାନୁଛି, ଯଦି ମୋ ମା ବା ମୋର ଭଉଣୀ, ମୋର କନ୍ୟା ଯେତେବେଳେ ପ୍ରଥମେ ସେମାନେ ବିବାହ କରିନଥିଲେ, ସେମାନେ ଅଳଙ୍କାର ପିନ୍ଧିବା ଦ୍ୱାରା ଆଉ ଟିକେ ମନୋରମା ହେଲେ, ଆଉ ଟିକେ ସୁନ୍ଦର ହେଲେ।
ନିଶ୍ଚିତ।
ସେତେବେଳେ ବାପା ମା ମାନେ ତାକୁ ଗୋଟେ ଉପଯୁକ୍ତ ପାତ୍ରରେ ଦେଲେ। ଦେବାର ମୂଳ କାରଣ କ'ଣ ନା ସମାଜ ଗୋଟେ ରାମକୃଷ୍ଣ ଭଳିଆ ସନ୍ତାନ ଦେବା, ଅନ୍ୟ କିଛି କାରଣ ନାହିଁ। ବା ବାପା ମା ମାନେ କେବଳ ନିଜର କନ୍ୟାକୁ ଯଦି ସଜ୍ଜିତ କରୁଥାନ୍ତି, ତାର ମୂଳ କାରଣ କ'ଣ?
ଆଜ୍ଞା।
ସେମାନେ ବରଣ କରିବେ ଓ ସମାଜକୁ ଗୋଟେ ଦିବ୍ୟ ସନ୍ତାନ ସେଥିପାଇଁ ଅଳଙ୍କାର ଦେଉଥିଲେ।
ଦିବ୍ୟ ସନ୍ତାନ ଦେବେ, ନିଶ୍ଚିତ।
କିନ୍ତୁ ଯଦି ସେ ଝିଅ ପାଖରେ ଦୟା ନଥିବ, କ୍ଷମା ନଥିବ, ଶ୍ୱଶୁର ପ୍ରତି ଭକ୍ତି ବା ଶାଶୁ ପ୍ରତି ଭକ୍ତି ନଥିବ, ତାହେଲେ ଯେତେ ଅଳଙ୍କାର ପିନ୍ଧିଲେ ଲୋକ କ'ଣ କହିବେ? ତା ମା ବାପା ଏତିକି ଶିଖେଇ ନାହାନ୍ତି।
କିନ୍ତୁ ବର୍ତ୍ତମାନ ଗୋଟେ ଅର୍ଥ ବିଗିଡ଼ି ଯାଇକି କ'ଣ ହେଉଛି ଯେ ମାନେ ଅଳଙ୍କାର ଆମକୁ ନିତ୍ୟାନ୍ତ ଆବଶ୍ୟକ, ଯେତେ ଅସୁବିଧା ପଡ଼ୁ ପଛେ ଘରେ ଜୋର ଜବରଦସ୍ତି କରିବା, ଅଳଙ୍କାର ଆଣି ପିନ୍ଧିବା, ନିଜକୁ ସଜେଇବା। କିନ୍ତୁ ବହୁତ ଭଲ କଥାଟି ଆପଣ କହିଲେ, ଯଦି ଚରିତ୍ର ନ ଠିକ୍ ଥିବ ତାହେଲେ ଅଳଙ୍କାର ପିନ୍ଧି କୌଣସି ଲାଭ ନାହିଁ। ପଣ୍ଡିତଜୀ, ମୁଁ ଏଇଠି ପଚାରିବାକୁ ଚାହିଁବି ଯେ ବ୍ୟକ୍ତି, ସେ କନ୍ୟା ହଉ କି ଝିଅଟେ ହଉ, ସେ ଅଳଙ୍କାର ପିନ୍ଧୁ କି ନ ପିନ୍ଧୁ, କିନ୍ତୁ ତାର ଗୁଣ ଆଉ ଚରିତ୍ର ନିଶ୍ଚିତ ଭଲ ଥିବା ଦରକାର। ଏଇଟା ଗୋଟେ କନ୍ୟା ପାଇଁ ବହୁତ ଆବଶ୍ୟକ। କ'ଣ କହିବେ ଆପଣ?
ଦେଖନ୍ତୁ, ଆମ ସଂସାରରେ ବଡ଼ କଥା କହିଛି, ପୁରୁଷ ଲୋକ ଅପେକ୍ଷା ନାରୀମାନଙ୍କ ପାଖରେ ଗୋଟେ କୋମଳତା, ଭଲ ପାଇବା, ନମ୍ରତା ଗୁଣ ଗୁଡ଼ିକ ଅଧିକ ରହେ। କାହିଁକି ନା ସେ ପରିବାରଟାକୁ ସଂଯୋଗ କରିବ। ଆପଣ ଜାଣିଛନ୍ତି, ଇଟା, ବାଲି, ଚିପ୍ସ, ରଡ଼ ଏସବୁ ଆପଣଙ୍କ ପାଖରେ ଅଛି। ଏସବୁକୁ ଯୋଡ଼େ କିଏ କୁହନ୍ତୁନି? ସିମେଣ୍ଟ ଯୋଡ଼େ। ଆପଣ ସିମେଣ୍ଟଟା ଦେଇଦେଲେ ସେ ଯୋଡ଼ିଯାଏ ନା?
ଯୋଡ଼ିଯିବ ଆଜ୍ଞା।
ପରିବାରର ମା ମାନେ, ନାରୀମାନେ ହେଉଛନ୍ତି ଗୋଟେ ସିମେଣ୍ଟ ଭଳି। ମୋ କଥାଟା ବୁଝୁଛନ୍ତି ନା? ସବୁ ଆପଣଙ୍କର ଥିବ, ଯଦି ପରସ୍ପରର ସ୍ନେହ ନାହିଁ, ଯଦି ପରସ୍ପର ପ୍ରତି ଗୋଟେ ଭଲ ପାଇବା ନାହିଁ, ତାହେଲେ ସବୁ ଥାଇକି ବି ଲାଭ ନାହିଁ।
କିଛି ଲାଭ ନାହିଁ।
ଆପଣ ଦେଖିଥିବେ ଅନେକ ପରିବାରରେ ଯେଉଁଠି ପତି ପତ୍ନୀ ପଡ଼େ ନାହିଁ, ଯେଉଁଠି ନିଜ ନିଜ ଭିତରେ ସନ୍ଦେହ, ଶଙ୍କା, ଆଶଙ୍କା ବିଭିନ୍ନ ପ୍ରକାର ଥାଏ, ସେ କ୍ଷେତ୍ରରେ ଆପଣ କେବେ କୌଣସି ପରିବାର ଶାନ୍ତିରେ ରହିପାରିବେ?
ରହିପାରିବ।
ତାର ମୂଳ କାରଣ ତାଙ୍କ ପାଖରେ ପଇସା ଜୋର ଥାଇପାରେ, କିନ୍ତୁ ପରସ୍ପରକୁ ଭଲ ପାଇବାର କଳା ନାହିଁ।
ସେଇ ସ୍ନେହ ଶ୍ରଦ୍ଧା ନିଜ ମନ ଭିତରେ ନାହିଁ।
ସ୍ନେହ ଶ୍ରଦ୍ଧା ନିଜ ମନ ଭିତରେ ରଖିଲେ ସେଇଟା ଶ୍ରେଷ୍ଠ ଅଳଙ୍କାର।
ଆଜ୍ଞା, ନିଶ୍ଚିତ।
କିଛି ଆପଣ ଚିନ୍ତା କରନ୍ତୁନି। ମୋର କହିବା କଥା ହେଉଛି, ଏ ଅଳଙ୍କାର ପିନ୍ଧନ୍ତୁ ନ ପିନ୍ଧନ୍ତୁ ସେ ପ୍ରଥମ କଥା ନୁହେଁ, କିନ୍ତୁ ଆପଣ ନିଜ ଭିତରେ ଦୟା, କ୍ଷମା, ପରୋପକାର ଆଦି ଭଲ ଅଳଙ୍କାର ଗୁଡ଼ିକ ଆପଣ ସଂଗ୍ରହ କରନ୍ତୁ।
ନିଶ୍ଚିତ ରୂପେ। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ ସମୟରେ ମଣିଷ ମନରେ ଗୋଟେ ବଡ଼ ଅଳଙ୍କାର ସେ ନିଜକୁ ମଣ୍ଡିତ କରି ରଖିଛି ବଡ଼ ଅଳଙ୍କାରରେ, ତାହା ହେଉଛି ହିଂସା, ଈର୍ଷା। ଏଇଟା କେତେ ମାରାତ୍ମକ?
ଦେଖନ୍ତୁ, ହିଂସା ଏବଂ ଈର୍ଷା ଏ ଦୁଇଟି ଜିନିଷ ଭଲରେ ବିଚାର କରିବେ। ମନୁଷ୍ୟ ଯେତେବେଳେ ଅତ୍ୟଧିକ ମାତ୍ରାରେ ସ୍ୱାର୍ଥପର ହେଇଯିବ, ଯେତେବେଳେ ସଂକୀର୍ଣ୍ଣ ମନା ହେଇଯିବ, ସେ ଭାବିବ ମୁଁ ଭଲ ରହିବି, ଅନ୍ୟମାନେ ମରିଗଲେ ମୋର ଦୁଃଖ ନାହିଁ। ଆମ ସଂସ୍କୃତି ହେଉଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିନ୍ତୁ ସେମାନଙ୍କର ସଂସ୍କୃତି ହେଇଯିବ ଜଗତ ଜୀବନ ନର୍କେ ପଡ଼ିଥାଉ, ମୋ ଜୀବନ ସ୍ୱର୍ଗେ ଯାଉ। ଜଗତ ନଷ୍ଟ ହେଲା ମୋର କ'ଣ ଅଛି, ମୁଁ ଭଲ ରହିବି। ସେଇମାନେ କ'ଣ କରନ୍ତି? ହିଂସା କରନ୍ତି।
ତାର ମୂଳ କାରଣ ହେଉଛି କ'ଣ କି, ସେମାନେ ଅନ୍ୟକୁ ଦୁଃଖ ଦେଇ ବଞ୍ଚାରେ। ହିଂସା ଶବ୍ଦର ଅର୍ଥ କ'ଣ କି? ଅନ୍ୟକୁ କଷ୍ଟ ଦେଇ ନିଜେ ସୁଖ ପାଇବା। ସେଇମାନଙ୍କୁ ଆପଣ ଅଳଙ୍କାର କହିବେ କି?
ନା।
ଆଉ ଗୋଟେ ବଡ଼ କଥା ମା ବୁଝନ୍ତୁ, ଆପଣଙ୍କ ଅଳଙ୍କାର ପିନ୍ଧିଲେ କମିଯାଏ। ଆପଣ ଯେଉଁ ଅଳଙ୍କାର ପିନ୍ଧୁଛନ୍ତି, ଧୀରେ ଧୀରେ ଆପଣ 5 ବର୍ଷ 10 ବର୍ଷ ପିନ୍ଧିଲେ ତା ଘୁରି ଘୁରିକି ଗ୍ରାମ କମିଯାଏ ଏବଂ ଆପଣ ତାକୁ ପୁରୁଣା ଦେଲେ ନୂଆ ଦାମ ହୁଏନି।
ନା, ବହୁତ କଟି ଯାଇଥାଏ।
କିନ୍ତୁ ଆପଣ ଯେଉଁ ଦୟା, କ୍ଷମା, ପରୋପକାର ଆଦି ଗୁଣ ରଖିଛନ୍ତି, ସେ ଗୁଣ ଧୀରେ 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 ଆପଣଙ୍କର କମେ ନାହିଁ, ବରଂ ବଢ଼େ ଏବଂ ଅନ୍ୟମାନଙ୍କ ପାଖରେ ଆପଣ ପହଞ୍ଚିଲା ପରେ ଲୋକ ଆପଣଙ୍କୁ ଭାବନ୍ତି ଇଏ ପୁରୁଣା ନୁହେଁ। ଦୟା କେବେ ପୁରୁଣା ହେଲାଣି?
ନା। ଭଲ ପାଇବା ସେଇ କ୍ଷେତ୍ରରେ ଦୁଇ ଗୁଣ ହୋଇଯାଇଥାଏ, ମାନେ ବ୍ୟକ୍ତି ପ୍ରତି ବିଶେଷ କରି।
ତେଣୁ ମା ମାନଙ୍କୁ, ବାବାମାନଙ୍କୁ, ମୋର ସମସ୍ତଙ୍କୁ ଅନୁରୋଧ, ଅନ୍ତତଃ ପକ୍ଷେ ବାହାର ଅଳଙ୍କାର ନହେଲାନି ଦୁଃଖ କରନ୍ତୁ ନାହିଁ, କିନ୍ତୁ ଭିତର ଅଳଙ୍କାର ଦୟା, କ୍ଷମା, ପରୋପକାରୀ ଗୁଣ ଗୁଡ଼ିକୁ ଅଧିକ ମାତ୍ରାରେ ସଂଗ୍ରହ କରନ୍ତୁ। ଦେଖିବେ ଜୀବନର ଗୋଟେ ଆପଣଙ୍କୁ ଶାନ୍ତି ଜୀବନ ମିଳିବ।
ଖୁବ୍ ସୁନ୍ଦର ପଣ୍ଡିତଜୀ। ତାହେଲେ ବାହ୍ୟ ଅଳଙ୍କାରରେ ନିଜକୁ ଅଳଙ୍କୃତ କରିବାନି, ସତ୍ୟ, ଦାନ, ପ୍ରେମ, କ୍ଷମା ଏମିତି ସୁନ୍ଦର ସୁନ୍ଦର ଗୁଣକୁ ନେଇ ନିଜ ଭିତରେ ମଣ୍ଡିତ କରିବା ଏବଂ ସେଇ ଆଭୂଷଣରେ ସଜେଇ ହେବାକୁ ଚେଷ୍ଟା କରିବା। ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।